ବଚନ ସୁଧାଙ୍କ ହତ୍ୟା କେସ୍ରେ ଆକ୍ୟୁଜ୍ ଦୀପ୍ତିରଞ୍ଜନ ପଟ୍ଟନାୟକ ତରଫରୁ ମୁଁ କଣ୍ଟେଷ୍ଟ କରୁଥିଲି ଏବଂ ଦୀପ୍ତିରଞ୍ଜନ ପଟ୍ଟନାୟକ ଇନୋସେଣ୍ଟ। ସେ ଏଥିରେ ସିକ୍ୟୁରିଟି ଗାର୍ଡ଼ ନଥିଲେ କିମ୍ବା ସେଭଳି କୌଣସି ସିକ୍ୟୁରିଟି ଗାର୍ଡ଼ ସଂସ୍ଥା ନଥିଲା ଏବଂ ସମସ୍ତ ସାକ୍ଷ୍ୟ ପ୍ରମାଣ କୋର୍ଟଙ୍କ ପାଖରେ ଉପସ୍ଥାପିତ ହେବା ସତ୍ତ୍ୱେ ମଧ୍ୟ କୋର୍ଟ ସେସବୁ ପ୍ରମାଣକୁ ଉପେକ୍ଷା କରି ସେ ପକ୍ଷପାତୀ ହିସାବରେ ଏ ଜଜମେଣ୍ଟ ଦେଇଛନ୍ତି ଏବଂ ଆ ବିରୁଦ୍ଧରେ ଆମେ ନିଶ୍ଚିନ୍ତ ଭାବେ ଉପର କୋର୍ଟରେ ଅପିଲ କରିବୁ ଏବଂ ନିଶ୍ଚିନ୍ତ ଭାବେ ତାଙ୍କୁ ନିର୍ଦ୍ଦୋଷ ଭାବେ ପ୍ରମାଣ କରିବୁ। ପ୍ରୋସିକ୍ୟୁସନ୍ କୌଣସି ପ୍ରମାଣ ସଠିକ୍ ଭାବେ କରିନଥିଲେ ମଧ୍ୟ କିନ୍ତୁ ଏ ଜଜମେଣ୍ଟ ଗୋଟେ ପକ୍ଷପାତୀର ଜଜମେଣ୍ଟ ଏବଂ ଆକ୍ୟୁଜ୍ ଏଥିରେ ନିର୍ଦ୍ଦୋଷ ଏବଂ ଏ ଜିନିଷର ଆମର ଦୃଢ଼ ବିଶ୍ୱାସ ସେ ନିଶ୍ଚିନ୍ତ ଭାବେ ହାଇକୋର୍ଟରେ ଏଇଟା ନିର୍ଦ୍ଦୋଷ ଭାବେ ପ୍ରମାଣିତ ହେବ ଏବଂ ନିର୍ଦ୍ଦୋଷରେ ମଧ୍ୟ ଖଲାସ ହେବ। ଅଭିଯୁକ୍ତ ବିରୁଦ୍ଧରେ ଯାହା ଅଭିଯୋଗ ରହିଛି, ସେ ଜଣେ ସିକ୍ୟୁରିଟି ଗାର୍ଡ଼ ଥିଲା ଏବଂ ସିକ୍ୟୁରିଟି ଗାର୍ଡ଼ ସେଭଳି କିଛି ସଂସ୍ଥା ଥିଲା ବୋଲି ସେ କୌଣସି ପ୍ରମାଣ, ସିଙ୍ଗିଲ୍ ଡକୁମେଣ୍ଟସ୍ ପ୍ରୋସିକ୍ୟୁସନ୍ ଦେଇପାରିନାହାନ୍ତି ଏବଂ ସେ ସିକ୍ୟୁରିଟି ଗାର୍ଡ଼ ସେ ସଂସ୍ଥାରେ ଥିଲା ବୋଲି ସେଭଳି କିଛି ପ୍ରମାଣ ହେଇପାରିନାହିଁ କିମ୍ବା ସେ ସିକ୍ୟୁରିଟି ଗାର୍ଡ଼ର ଯେଉଁ ସଂସ୍ଥାର ଯିଏ ମାଲିକ ବୋଲି କୁହାଯାଉଛି, ସିଏ ବି ନିଜେ ମାଲିକ ବୋଲି ସେ ଜିନିଷ ବି ପ୍ରମାଣିତ ହେଇପାରିନାହିଁ। ତେଣୁ ପ୍ରଥମ ଅଭିଯୋଗ ସେ ସିକ୍ୟୁରିଟି ଗାର୍ଡ଼ ହିସାବରେ ଯେଉଁ ଅଭିଯୁକ୍ତ ହେଇଛି, ସିକ୍ୟୁରିଟି ଗାର୍ଡ଼ ହିସାବରେ ସେଇଟା ପ୍ରମାଣିତ ହେଇପାରି ନାହିଁ, କିନ୍ତୁ କୋର୍ଟ ସେସବୁ ଜିନିଷକୁ ଉପେକ୍ଷା କରିଛନ୍ତି। ଯେତେବେଳେ ସିଏ ସିକ୍ୟୁରିଟି ଗାର୍ଡ଼ ଥିଲା ବୋଲି ପ୍ରମାଣିତ ହେଇପାରି ନାହିଁ, ତେଣୁ ସିଏ ଅପରାଧ ଘଟେଇବାର ସୁଯୋଗ ଆସିବ କେଉଁଠୁ?
11/9/2013 ରସୁଲଗଡ଼ରେ ବଚନ ସୁଧା ପଟ୍ଟନାୟକ ନାମକ ଜଣେ ଲେଡ଼ିଙ୍କର ଦ୍ୱାରା ହତ୍ୟା କରାଯାଇଥିଲା। ତାଙ୍କ ସିକ୍ୟୁରିଟି ଗାର୍ଡ଼ ଦୀପ୍ତିରଞ୍ଜନ ପଟ୍ଟନାୟକ, ଯିଏକି ମୁଖ୍ୟ ଆସାମୀ ଥିଲେ, ତାର ଆଜି ପୁରା ରାୟ ପ୍ରକାଶ ପାଇଛି। ଏହି କେସ୍ଟି 11/9/2013ରେ ଘଟିଥିଲା। ତାଙ୍କ ଘରେ ସେ ଏକ୍ୟୁଜ୍ ଯିଏ ଥିଲେ ଦୀପ୍ତିରଞ୍ଜନ ପଟ୍ଟନାୟକ, ତାଙ୍କ ସିକ୍ୟୁରିଟି ଗାର୍ଡ଼ ଥିଲେ ଏବଂ ସେଇ ଘରେ କେବଳ ବଚନ ସୁଧା ପଟ୍ଟନାୟକ ହିଁ ଥିଲେ ଜଣେ। ଏହାର ସୁଯୋଗ ନେଇ କୌଣସି ମୂଲ୍ୟବାନ ବସ୍ତୁ ଚୋରି କରିବା ଉଦ୍ଦେଶ୍ୟ ହିଁ ତାଙ୍କ ଘରକୁ ସେ ଯାଇଥିଲେ ଏବଂ ତାଙ୍କୁ ବିଭତ୍ସ ଭାବରେ ହତ୍ୟା କରି ସେଇଠାରୁ ଫେରାର ହେଇଯାଇଥିଲେ ସବୁ ଜିନିଷପତ୍ର ଧରିକିରି। ସବସିକ୍ୱେଣ୍ଟଲି ଯେତେବେଳେ ସେ ମନୁଚରଣ ପଟ୍ଟନାୟକ, ଯିଏକି ଇନଫର୍ମାଣ୍ଟ ଏ କେସ୍ର, ତାଙ୍କ ସ୍ୱାମୀ ଆସିଲା ପରେ ଦେଖିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ପୁରା ତଦନ୍ତ କରି ଆଇଓ ଶ୍ରୀ ଭରତ ଚନ୍ଦ୍ର ସାହୁ ଚାର୍ଜସିଟ୍ ଦେଇଥିଲେ ଏବଂ ପ୍ରସିକ୍ୟୁସନ୍ 18ଟା ସାକ୍ଷୀ ଏବଂ 39ଟା ମେଟେରିଆଲ୍ ଅବଜେକ୍ଟ ଏବଂ ବିଭିନ୍ନ ପାରିପାର୍ଶ୍ୱିକ ସାକ୍ଷ୍ୟ ପ୍ରମାଣ କରି ଆଜି ଶ୍ରୀ ଦୌରାଜ ଶ୍ରୀ ଲୋକନାଥ ମହାପାତ୍ର ପୁରା ଆଦେଶ ଦେଇଛନ୍ତି ଯେ ଦୋଷୀ ଦୀପ୍ତିରଞ୍ଜନ ପଟ୍ଟନାୟକକୁ 302 ଦଫାରେ ଆଜୀବନ କାରାଦଣ୍ଡ ଏବଂ 5000 ଫାଇନ୍, ଅନାଦେୟ ଆଉ 2 ମାସ ଏବଂ ଦଫା 454, 394ରେ 3 ବର୍ଷ ଜେଲ୍ ଦଣ୍ଡ ଏବଂ 2000 ଟଙ୍କା ଫାଇନ୍, ଅନାଦେୟ ଆଉ ମାସେ ଜେଲ୍ ହେବ।